କଥା ଦେଇ କଥା ରଖିଲେ ପ୍ରଧାନମନ୍ତ୍ରୀ। କନ୍ଧମାଳ ପୁଅକୁ ଚିଠି ପଠାଇଲେ ମୋଦି। ନିର୍ବାଚନ ବେଳେ ମୋଦିଙ୍କ ରାଲିରେ ଫଟୋଚିତ୍ର ଦେଖାଇଥିଲେ ପ୍ରସାଦ। ଆଉ ମୋଦି ସେ ସମୟରେ କହିଥିଲେ ଉପହାର ପାଇବା ପରେ ଚିଠି ଲେଖିବେ। ଆଉ ଉପହାର ପାଇବା ପରେ ଚିତ୍ରଶିଳ୍ପୀ ପ୍ରସାଦ ସୋନୁଙ୍କୁ ମୋଦି ଲେଖିଛନ୍ତି ଚିଠି। ଫୁଲବାଣୀର 17 ବର୍ଷୀୟ ଚିତ୍ରକାର ହେଉଛନ୍ତି ପ୍ରସାଦ ସୋନୁ। ଆଉ ଚିତ୍ରରେ ଅଯୋଧ୍ୟା ଶ୍ରୀରାମଙ୍କର ରାମଲଲା ଏବଂ ଶ୍ରୀ ଜଗନ୍ନାଥଙ୍କର ମୁଖଚିତ୍ର ଥିବା ଅଖଣ୍ଡ ଭାରତ ରହିଛି। ନିଜ ସୁରକ୍ଷାକର୍ମୀଙ୍କ ଜରିଆରେ ଚିତ୍ରଟିକୁ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଚିଠିରେ ପ୍ରସାଦଙ୍କ ଚିତ୍ରକଳାକୁ ପ୍ରଶଂସା କରିବା ସହିତ ଶ୍ରୀ ଜଗନ୍ନାଥଙ୍କ ମହିମାରେ ଓଡ଼ିଶା ସମେତ ସମଗ୍ର ଭାରତ ଉନ୍ନତି ଦିଗରେ ଆଗକୁ ଯାଉଛି ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ପ୍ରସାଦଙ୍କ ଉଜ୍ଜଳ ଭବିଷ୍ୟତର କାମନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କର ମନେ ଥିବ, ଯେତେବେଳେ ନିର୍ବାଚନ ପ୍ରଚାରରେ ଆସୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ସମୟରେ ଆମେ ଦେଖୁଥିଲେ ତାଙ୍କ ସାଧାରଣ ସଭାରେ ବା ଉଦ୍ବୋଧନ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମୁଥିଲା। କିଏ ତ ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବା ପାଇଁ ବ୍ୟଗ୍ର ରହୁଥିଲେ, ତ କିଏ ପ୍ରଧାନମନ୍ତ୍ରୀଙ୍କର କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ସେ କଥା ଶୁଣିବା ପାଇଁ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରି ରହୁଥିଲେ। ତାରି ଭିତରେ ଆମେ କିଛି ଚିତ୍ର ଦେଖୁଥିଲେ, କିଏ ତ ବ୍ୟକ୍ତିଗତ ଭାବରେ ମୋଦିଙ୍କ ପାଇଁ କୌଣସି ଉପହାର ଆଣୁଥିଲେ କିମ୍ବା କୌଣସି ଫଟୋଚିତ୍ର ଆଣି ମୋଦିଙ୍କୁ ଦେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସେ ସମୟରେ ଆମେ ଦେଖୁଥିଲେ ଅନେକ ମାତ୍ରାରେ ଭିଡ଼, ଯାହା ପ୍ରତିଟି ବ୍ୟକ୍ତିଙ୍କ ଠାରୁ ମୋଦିଙ୍କ ପାଖକୁ ସିଧାସଳଖ ଉପହାର ବା କୌଣସି ଫଟୋଚିତ୍ର ପହଞ୍ଚିବା ସମ୍ଭବ ନଥିଲା। ତେଣୁ ସେ ସମୟରେ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ କିଛି ନିର୍ଦ୍ଦେଶ ଦେଉଥିଲେ ଯେଉଁମାନେ ସୁରକ୍ଷାକର୍ମୀ ରହିଥିଲେ ଏବଂ ସେମାନଙ୍କୁ କହୁଥିଲେ, ଯେଉଁମାନେ ଉପହାର ନେଇ ଆସିଛନ୍ତି ସେମାନଙ୍କଠାରୁ ଉପହାର ଗ୍ରହଣ କର ଏବଂ ମୋ ପାଖରେ ପହଞ୍ଚାଅ। ଏହାରି ଭିତରେ କିଛି ସମୟ ବିତି ଯାଇଛି, କିଛି ମାସ ବିତି ଯାଇଛି ବା ଓଡ଼ିଶାରେ ବା ସତ୍ତାର ପରିବର୍ତ୍ତନ ହୋଇଛି, ସରକାର ପରିବର୍ତ୍ତନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସମୟ ପ୍ରଚାର ସମୟର ଦୃଶ୍ୟ ବା ସେ କଥାକୁ ଆଜି ମଧ୍ୟ ଭୁଲି ନାହାନ୍ତି ଏବଂ ସେଥିପାଇଁ ଯେଉଁ ଫଟୋଚିତ୍ର ସେ ଉପହାର ସ୍ୱରୂପ ପାଇଥିଲେ ସେ ସମୟରେ ବା ସୁରକ୍ଷାକର୍ମୀଙ୍କ ଜରିଆରେ, ତାର ପ୍ରତି ଉତ୍ତରରେ ସେ ଚିଠି ଲେଖିଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏବଂ ଆମେ ଦେଖିଥିଲେ ସେ ସମୟରେ, ଅର୍ଥାତ୍ ସଭାରେ ମଧ୍ୟ ଯେତେବେଳେ ଉଦ୍ବୋଧନ ଦେଉଥିଲେ ପ୍ରଧାନମନ୍ତ୍ରୀ, ସେ କହୁଥିଲେ କି ମୁଁ ଉପହାର ପାଇବା ପରେ ଆପଣମାନଙ୍କୁ ପୁଣି ଥରେ ମୁଁ ଚିଠି ଲେଖିବି ଏବଂ କୃତଜ୍ଞତା ଜଣାଇବି। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି, ଅର୍ଥାତ୍ ଯେଉଁ ପୁରୁଣା ପ୍ରତିଶ୍ରୁତି ବା ଯେଉଁ କଥା କହିଥିଲେ ସେ କଥାକୁ ସେ ଆଜି ବି ଭୁଲି ନାହାନ୍ତି। ଆସନ୍ତୁ ଶୁଣିବା ସେ ସମୟର ସଭାରେ ପ୍ରଧାନମନ୍ତ୍ରୀ ଯେତେବେଳେ ଯୋଗ ଦେଉଥିଲେ ଏବଂ କ'ଣ କହୁଥିଲେ, ଆମେ ସେ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ତା ପୂର୍ବରୁ କିଛି ଉପହାର ଚିତ୍ର ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଦିଆଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ସେ ଉପହାର ପାଇଛନ୍ତି, କାରଣ ତାଙ୍କ ଚିଠିରୁ ଏ କଥା ସ୍ପଷ୍ଟ। ତେଣୁ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ବା ଦେଶର ଜଣେ ସର୍ବୋଚ୍ଚ ପଦରେ ବସିଥିବା ଜଣେ ବ୍ୟକ୍ତି କୌଣସି ସାଧାରଣ ଲୋକଙ୍କୁ ବା ସାଧାରଣ ପରିବାର ପାଖକୁ ଏକ ଚିଠି ଲେଖନ୍ତି ବା ନିଶ୍ଚୟ ଏହା ଚର୍ଚ୍ଚାକୁ ଆସିଥାଏ ଏବଂ ସେ ପରିବାର ମଧ୍ୟ ନିଶ୍ଚୟ ସୌଭାଗ୍ୟ ମନେ କରିବ। ଏବଂ ଯେଉଁ ବ୍ୟକ୍ତି ବା ଯିଏ ବା ଚିତ୍ରକାର ପ୍ରସାଦ ସୋନୁ, ସେ ମଧ୍ୟ ଆଜି ଉଲ୍ଲସିତ, ଗର୍ବିତ ଏବଂ ତାଙ୍କ ଅଞ୍ଚଳବାସୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଚିଠି ପାଇ ବେଶ ମାତ୍ରାରେ ଉତ୍ସାହିତ ଥିବା ଆମେ ଦେଖିପାରୁଛେ। ପ୍ରଧାନମନ୍ତ୍ରୀ ସେଦିନ କ'ଣ କହୁଥିଲେ ଅଭିଭାଷଣ ସମୟରେ, ଆସନ୍ତୁ ଶୁଣିବା।
हाँ, बहुत प्यारे लगते हो। अरे आजा भाई, इनसे तस्वीर ले लीजिए जरा। एसपीजी वाले, ये सज्जन कब से हाथ ऊपर करके खड़े हैं, जरा उनसे तस्वीर ले लीजिए भाई। हाँ, धन्यवाद भैया, बहुत बढ़िया चित्र बना के। उड़ीसा में तो हर घर में कला है जी। हाँ, दे दीजिए, शाबाश।
ଏ ଥିଲା ସେଦିନ, ଅର୍ଥାତ୍ ଯେଉଁଦିନ ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ଏବଂ ଉପହାର ଗ୍ରହଣ କରିବା ସମୟରେ ନିର୍ଦ୍ଦେଶ ଦେଇଥିଲେ, କାରଣ ଯିଏ ହାତ ଟେକିଛନ୍ତି ତାଙ୍କ ଫଟୋଚିତ୍ର ମୋ ପାଖକୁ ଆଣନ୍ତୁ, ଏହି ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ଚିଠି ଲେଖିଛନ୍ତି। ଚିଠି ଲେଖିବା ପରେ ସାରା ଗାଁରେ ମଧ୍ୟ ଉତ୍ସବର ବାତାବରଣ ବା ସମସ୍ତେ ଉଲ୍ଲସିତ କହିଲେ ଭୁଲ ହେବ ନାହିଁ। ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ଆମ ସହିତ ରହୁଛନ୍ତି। ଆଉ ବାଳକୃଷ୍ଣ, ଯେଉଁ କଥା କହିଥିଲେ ପ୍ରଧାନମନ୍ତ୍ରୀ ସେ କଥା ଭୁଲି ନାହାନ୍ତି, ଏ ଚିଠି ହିଁ ତାର ପ୍ରମାଣ। ଗାଁରେ ବାତାବରଣ କ'ଣ, ଚିଠି ପାଇବା ପରେ ପରିବାର ଲୋକେ କେତେ ଖୁସି ଏବଂ ବ୍ୟକ୍ତିଗତ ଭାବରେ କଳାକାର ବା ଚିତ୍ରକାର ସେ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଚିତ୍ରକାରର ଅଭାବ ନାହିଁ। କନ୍ଧମାଳ ଜିଲ୍ଲା ଗୋଟେ କଳାକୃତିର ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି। ତ ଏଥିରେ କଳାର ମାନେ ଆଗକୁ ନେବା ପାଇଁ ପ୍ରସାଦ ସୋନୁ ଯିଏକି ଚିତ୍ରକାର ଅଛନ୍ତି, ବର୍ତ୍ତମାନ ସ୍କୁଲ ସମୟ ଅତିବାହିତ କରୁଛନ୍ତି। ସେଇ ସମୟ ଭିତରେ ସେ ପ୍ରଧାନମନ୍ତ୍ରୀ ଯୋଉ ନିର୍ବାଚନୀ ପ୍ରଚାର ରହିଥିଲା ଫୁଲବାଣୀ ଅଞ୍ଚଳରେ, ତ ସିଧାସଳଖ ସେ ଜଗନ୍ନାଥଙ୍କର ପ୍ରତିକୃତି ଆଙ୍କିଥିଲେ। ତ ଯାହା କୁହାଯାଇପାରିବ କି ପ୍ରସାଦ ସୋନୁ ଜଣେ ଆଗଧାଡିର ଚିତ୍ରକାର ଏବଂ କନ୍ଧମାଳ ଜିଲ୍ଲାରେ ଗୋଟେ ଚର୍ଚ୍ଚିତ ଚିତ୍ରକାର ଥିଲେ ଏବଂ ଯୋଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସେ ନିଜ ଚିତ୍ରକଳାର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ସିଧାସଳଖ ହାତ ହଲେଇ ପ୍ରସାଦ ସୋନୁଙ୍କର ଚିତ୍ରକୁ ଗ୍ରହଣ କରିଥିଲେ ଏବଂ ତାହାର ପ୍ରତିଫଳନ ସ୍ୱରୂପ ପ୍ରଧାନମନ୍ତ୍ରୀ ଉତ୍ସାହିତ କରିବା ପାଇଁ ପ୍ରସାଦ ସୋନୁଙ୍କୁ ବର୍ତ୍ତମାନ ଚିତ୍ର ଯୋଉ ଆଙ୍କିଥିଲେ ତାଙ୍କୁ ନେଇକି ଚିଠି ଲେଖିଥିଲେ। ଏହାକୁ ନେଇକି କନ୍ଧମାଳବାସୀ ଗର୍ବ ଅନୁଭବ କରୁଛନ୍ତି।
ଚିଠିରେ କ'ଣ ସବୁ ଲେଖା ହେଇଛି?
ନିଶ୍ଚିତ ପ୍ରସାଦ ସୋନୁକୁ କହିଛନ୍ତି ଆଗକୁ ଭବିଷ୍ୟତରେ ଆହୁରି ଅଧିକ ଚିତ୍ର କରନ୍ତୁ, ଏଥିରେ ସରକାରଙ୍କର ସାହାଯ୍ୟ ରହିବ ଏବଂ ପ୍ରଶାସନ ଯୋଉ ଚିତ୍ର କରିଛନ୍ତି ଏହା ପ୍ରଧାନମନ୍ତ୍ରୀଙ୍କୁ ବେଶ ବିମୋହିତ କରିଛି ଏବଂ ଆଗାମୀ ଦିନରେ ଆହୁରି ଚିତ୍ର କରିବା ପାଇଁ ମଧ୍ୟ ସେ ଉତ୍ସାହିତ କରିଛନ୍ତି। ଯାହା କୁହାଯାଇପାରିବ କି ପ୍ରଶାସନ ଯୋଉ ରହିଛନ୍ତି, ପିଲାବେଳୁ ତାଙ୍କର ଆଗ୍ରହ ଥିଲା କିଭଳି ଭାବରେ ଭଲ ଚିତ୍ର କରିବା ପାଇଁ ଏବଂ ସେ ଅବିକଳ ଭାବରେ ପ୍ରଧାନମନ୍ତ୍ରୀଙ୍କ ଚିତ୍ର ଆଙ୍କିଥିଲେ। ବିଗତ ଦିନରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିତ୍ର ଆଙ୍କିଥିଲେ ଏବଂ ଯୋଉ ବାତାବରଣ ରହୁଛି, ସୋସାଇଟିର ଯୋଉ ପରିସ୍ଥିତିକୁ ନେଇକି ମଧ୍ୟ ବିଭିନ୍ନ କରୋନା ସମୟରେ ମଧ୍ୟ ଚିତ୍ର ଆଙ୍କି ଉତ୍ସାହିତ କରେଇଥିଲେ। ଏବଂ ଯାହା କୁହାଯାଇପାରିବ କି ଯୋଉ କରୋନା ସମୟ ଯୋଉ ପ୍ରଭାବିତ କରିବା ପାଇଁ କରୋନାରୁ ମାସ୍କରୁ କିଭଳି ଭାବରେ ଅବ୍ୟାହତ ରହିପାରିବେ, ସେଇଭଳି ଭାବରେ ବି ମଧ୍ୟ ସଚେତନମୂଳକ ଚିତ୍ର କରିଥିଲେ। ତ ତାହାକୁ ନେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଉ ଚିତ୍ର ପ୍ରଶାସନକୁ ଚିଠି ଲେଖିଛନ୍ତି, ଏହାକୁ ନେଇ ପ୍ରଶାସନ ମଧ୍ୟ ଉତ୍ସାହିତ ଅଛନ୍ତି, ପରିବାର ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି।
ପ୍ରସାଦ ସୋନୁ କଣ କରୁଛନ୍ତି? ପାଠ ପଢୁଛନ୍ତି ନା କଣ ଏବଂ ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ଦେଖନ୍ତୁ, ପ୍ରସାଦ ସୋନୁ ନିହାତି ଭାବରେ ଜଣେ ଭଲ ଚିତ୍ରକାର। ପାଠ ପଢିବା ସହିତ ଚିତ୍ର କରିବା ପାଇଁ ମଧ୍ୟ ତାଙ୍କର ଆଗ୍ରହ ପ୍ରକାଶ ରହିଛି ଏବଂ ଯୋଉ ପାଠ ସମୟ ମଧ୍ୟରେ ଯୋଉ ସ୍ୱଳ୍ପ ସମୟ ମିଳେ, ତ ସେ ଖେଳିବା ବୁଲିବା ଅପେକ୍ଷା ଚିତ୍ର କରିବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ତାହାକୁ ନେଇକି ବର୍ତ୍ତମାନ ଦେଖନ୍ତୁ, ତାଙ୍କର ବାପା ମା ମଧ୍ୟ ତାଙ୍କୁ ପ୍ରେରଣା କରିଛନ୍ତି ଯେ ଚିତ୍ର କିଭଳି ଭାବରେ ପ୍ରଶାସନ ଅଧିକରୁ ଅଧିକ ଚିତ୍ର କରିବେ। ପିଲାମାନଙ୍କର ଯୋଉ ଆଗ୍ରହ ରହୁଛି, ପିଲାଙ୍କର ଆଗ୍ରହକୁ କିଭଳି ଭାବରେ ଆଗକୁ ନେବେ ଏବଂ ତାଙ୍କ ଶୈଳୀରେ କିଭଳି ଭାବରେ ସେ ଆଗକୁ ଯାଇପାରିବେ, ସେଥିନେଇ ମଧ୍ୟ ବାପା ପ୍ରଶାନ୍ତ ବେହେରା ଏବଂ ମା ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି ଏବଂ ତାଙ୍କ ଆବଶ୍ୟକୀୟ ସରଞ୍ଜାମ ମଧ୍ୟ ଯୋଗାଇ ଦେଇଛନ୍ତି, ଯାହାକୁ ନେଇକି ପ୍ରଶାସନ ଖୁସି ଅଛନ୍ତି। ଅତି କ୍ଷିପ୍ର ସମୟରେ, ଅତି ସ୍ୱଳ୍ପ ସମୟରେ ଜଣଙ୍କର ଅବିକଳ ଚିତ୍ର କରିବାରେ ପ୍ରଶାସନ ଆଗ ଧାଡିର ଜଣେ ଚିତ୍ରକାର କନ୍ଧମାଳ ଜିଲ୍ଲାରେ କହିଲେ ଅତ୍ୟୁକ୍ତି ହେବନି।
ବିଲକୁଲ ବାଳକୃଷ୍ଣ, ଏବଂ ଆମେ ଦର୍ଶକଙ୍କୁ ଗୋଟିଏ ଚିତ୍ର ଦେଖାଉଛୁ ଯେଉଁଠି ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖୁଛନ୍ତି। ଅର୍ଥାତ୍ ନିର୍ବାଚନ ସମୟରେ ଯେତେବେଳେ ପ୍ରଚାରରେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଥିଲେ ପ୍ରଧାନମନ୍ତ୍ରୀ, ସେ ସମୟର ଦୃଶ୍ୟ ଏବଂ ସେତେବେଳେ ହିଁ ପ୍ରସାଦ ସୋନୁ ପ୍ରଧାନମନ୍ତ୍ରୀଙ୍କୁ ସେ ଚିତ୍ରଟି ଭେଟି ଦେଇଥିଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ସିଧାସଳଖ ନେବା ସମ୍ଭବ ନଥିଲା, ସେ ସମୟରେ ସେ ହାତ ଉଠାଇଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା ଫଟୋ ଚିତ୍ର। ଏବଂ ଏହାରି ଭିତରେ ଅନେକ ସମୟ ବା ଲମ୍ବା ବା କିଛି ଦିନ ବିତି ଯାଇଛି ଏବଂ ପ୍ରଧାନମନ୍ତ୍ରୀ ଚିଠି ପଠାଇଛନ୍ତି ଏବଂ ସ୍ୱାଭାବିକ ଭାବରେ ସେ ଚିଠି ପାଇବା ପରେ ପରିବାରବର୍ଗ ଉଲ୍ଲସିତ, ସ୍ଥାନୀୟ ଲୋକେ ମଧ୍ୟ ବେଶ ଖୁସି ଜାହିର କରୁଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ଯେଉଁ କଥା ଦେଇଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ସମୟରେ କହିଥିଲେ କି ମୁଁ ଚିତ୍ର ପାଇବା ପରେ ବା ଉପହାର ପାଇବା ପରେ ଆପଣମାନଙ୍କୁ ଚିଠି ଲେଖିବି, ସେ ଚିଠି ମଧ୍ୟ ଆସି ପହଞ୍ଚି ଯାଇଛି। ତେଣୁ ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଆମେ କହିପାରିବା। ଅନ୍ୟପଟେ ପ୍ରସାଦ ସୋନୁଙ୍କର ପ୍ରତିକ୍ରିୟା କ'ଣ ରହିଛି? କାରଣ ଯେଉଁଦିନ ପ୍ରଧାନମନ୍ତ୍ରୀ ସେ କଥା କହିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ, ଏହାରି ଭିତରେ କିଛି ମାସ ବିତି ଯାଇଛି ଏବଂ ଅକସ୍ମାତ ଚିଠି ଆସି ପହଞ୍ଚିବା, ଏ ସମୟକୁ ସେ କେମିତି ବର୍ଣ୍ଣନା କରିଥିଲେ? ସେ ଆଶା ବାନ୍ଧିଥିଲେ ବାସ୍ତବରେ ପ୍ରଧାନମନ୍ତ୍ରୀ ଚିଠି ପଠାଇବେ?
ନିଶ୍ଚୟ, ନିହାତି ଭାବରେ ପ୍ରଶାସନ ଖୁସି ଅଛନ୍ତି। ଯାହା କୁହାଯାଇପାରେ, ସେଦିନ ଚିତ୍ର ଏବଂ ମାନେ ଅବସ୍ଥା ମଧ୍ୟ ଟିକେ ଭିନ୍ନ ରୂପରେ ଥିଲା, ପରିସ୍ଥିତି ମଧ୍ୟ କିଛି ଭିନ୍ନ ରୂପରେ ଥିଲା। କଡା ସୁରକ୍ଷା ମଧ୍ୟରେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଫୁଲବାଣୀ ଅଞ୍ଚଳକୁ। ଏଟା ସେତେବେଳେ ନିର୍ବାଚନ ପ୍ରଚାର ସମୟ ଥିଲା। ସେ ସମୟରେ ପ୍ରଶାସନ ନିଜର ଚିତ୍ର ଜରିଆରେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ହାତ ହଲେଇକି ପ୍ରଶାସନ କହିଥିଲେ, ନିଶ୍ଚିତ ଭାବରେ ସେ ଚିତ୍ର ବହୁତ ବଢିଆ ଚିତ୍ର କରିଛନ୍ତି ଏବଂ ତାଙ୍କୁ ମୋ
ବିଲକୁଲ, ସେ ସମୟର ପ୍ରଶଂସା ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ ତାଙ୍କୁ ଚିଠି ଲେଖିବା ତାଙ୍କ ଦକ୍ଷତା ପ୍ରତି ମଧ୍ୟ ଗୋଟିଏ ପ୍ରକାର ସ୍ୱୀକୃତି କହିଲେ ଭୁଲ ହେବ ନାହିଁ। ଏବଂ ପ୍ରସାଦ ସୋନୁ ଏହାଦ୍ୱାରା ଆହୁରି ଉତ୍ସାହିତ ହୋଇ ଆଗକୁ ମଧ୍ୟ ଏଭଳି ଚିତ୍ରକଳା ଜାରି ରଖିବେ, ଆମେ ଏହି ଆଶା ଏବଂ ବିଶ୍ୱାସ କରୁଛେ। ଠିକ୍ ଏହି ସମୟରେ ପ୍ରସାଦ ସୋନୁଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିନେବା।
ଏ ବର୍ଷ ଇଲେକ୍ସନ ମାସରେ ମେ 11 ପ୍ରଧାନମନ୍ତ୍ରୀ ଫୁଲବାଣୀକୁ ଆସିଥିଲେ। ତ ଯେତେବେଳେ ମୁଁ ବାବାଙ୍କଠୁ ଶୁଣିଲି କି ନାଇଁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି କନ୍ଧମାଳକୁ, ତ ଭାବିଲି ନାଇଁ, ମୁଁ ଗୋଟେ ନିଜର ଗୋଟେ ନୂଆ ଡ୍ରଇଂ ଗୋଟେ ଚେଷ୍ଟା କରିକି ଦେବି, ଗୋଟେ ୟୁନିକ୍ ଆଇଡ଼ିଆ କରିକି ଦେବି। ତ 11 ତାରିଖରେ ହିଁ ମୁଁ ପ୍ରଧାନମନ୍ତ୍ରୀକୁ ଗିଫ୍ଟ କରିଥିଲି ଏଇଟା। ସେ ଚିତ୍ରରେ ଗୋଟେ ବହୁତ ୟୁନିକ୍ ଆଇଡ଼ିଆ ଥିଲା ଆଉ ସେ ଚିତ୍ରରେ ଥିଲା କି ସେ ରାମଙ୍କର ବଡି ଷ୍ଟାଚୁ ସହିତ ମୁହଁଟା ସେ ଜଗନ୍ନାଥଙ୍କର ଅଛି ଆଉ ପଛପଟେ ଅଖଣ୍ଡ ଭାରତ ଅଛି। ଗୋଟେ ବହୁତ ୟୁନିକ୍ ଆଇଡ଼ିଆ ଗୋଟେ ଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ମୂଳ। ଯେତେବେଳେ ଆସିଲେ ପ୍ରଧାନମନ୍ତ୍ରୀ, ମୁଁ ସେଟାକୁ ବହୁତ ହାତ ଉଠେଇକି ବହୁତ ଦୂରରୁ ଦେଖିଥିଲି। ହେଇକିନା ବି ତାଙ୍କେ ବହୁତ ଦୂରରୁ ନୋଟିସ୍ କରିକି ନେଇଛନ୍ତି ବି ଆଉ କହିଲେ ବି, ତାଙ୍କ SPG command କହିଛନ୍ତି, ନାଇଁ, ସେ ପୁଅଠୁ ଡ୍ରଇଂଟା ଆଣ, ମୋତେ ବହୁତ ଭଲ ଲାଗୁଛି, ବହୁତ ୟୁନିକ୍ ଆଇଡ଼ିଆଟା କରିଛି ଆଉ ବହୁତ ସୁନ୍ଦର ବି ଲାଗୁଛି ସେ ଡ୍ରଇଂଟା। ତ ସେଇଟାକୁ ନେଇକିନା ବହୁତ ଟାଇମ୍ ପରେ ତାଙ୍କେ ନୋଟିସ୍ କଲା ପରେ ନେଇଛନ୍ତି ବି। ଲେଟର୍ 3-4 ଦିନ ତଳେ ହିଁ ଆସିଲା ପ୍ରଧାନମନ୍ତ୍ରୀଙ୍କ ତରଫରୁ, ତାଙ୍କ ଅଫିସରୁ ହିଁ ଆସିଛି। ତ ବହୁତ ଭଲ ଲେଖିଛନ୍ତି ମୋ ବିଷୟରେ ଆଉ ମାନେ କହିଛନ୍ତି କି ମୋତେ ସେ ତୁମ ଯେଉଁ କରିଥିଲ ଡ୍ରଇଂଟା, ସେଇଟା ବହୁତ ହି ସୁନ୍ଦର ଲାଗୁଛି ମୋତେ ଆଉ ବାରମ୍ବାର ମୋତେ ମନକୁ ମନ ଆସୁଛି କି ସେ ଡ୍ରଇଂଟା, ଆଉ ବହୁତ ଭଲ ଭାବରେ ବର୍ଣ୍ଣନା କରୁଛନ୍ତି ତାଙ୍କେ। ବହୁତ ଖୁସି ଅଛି ଆଉ ପରିବାରରେ ମାମା ବାବା ସବୁ ଖୁସି ଅଛନ୍ତି ଆଉ ସେଥିରେ ମୁଁ ବହୁତ ଖୁସି ଅଛି କି ମା ବାବା ପାଇଁ ଗୋଟେ ଗର୍ବ ହେଇପାରୁଛି ମୁଁ ଆଉ ଚାହୁଁଛି ଏମିତି ହିଁ ଆହୁରି ଖୁସି ହୁଅନ୍ତୁ ମୋ ମା ବାବା।